ଜାତୀୟ ସ୍ତରରେ ଜାରି ରହିଥିବା ସଡ଼କ ସୁରକ୍ଷା ମାସ ପାଳନ ଉପଲକ୍ଷେ ତାଳଚେର ଭୁବନେଶ୍ୱରୀ କୋଇଲା ଖଣି ପରିସରରେ ମା ହିଙ୍ଗୁଳା ଟ୍ରକ୍ ଆସୋସିଏସନ ପକ୍ଷରୁ 35ତମ ଜାତୀୟ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ତାଳଚେର ପରିବହନ ଅଧିକାରୀ ଓ ସମ୍ମାନିତ ଅତିଥି ଭାବେ ଏମ୍ସିଏଲ୍ ଓ ବିଭିନ୍ନ ଘରୋଇ କମ୍ପାନୀର ପଦାଧିକାରୀ ଯୋଗ ଦେଇଥିଲେ। ତାଳଚେର ଅଞ୍ଚଳରେ କୋଇଲା ପରିବହନ ପାଇଁ ନିୟୋଜିତ ହୋଇଥିବା ସମସ୍ତ ଟ୍ରକ୍ ଡ୍ରାଇଭରମାନଙ୍କୁ ଗାଡ଼ି ଚଳାଇବା ସମୟରେ କିଭଳି ସୁରକ୍ଷାକୁ ପାଳନ କରିବେ ଓ ଦୁର୍ଘଟଣାରୁ ବର୍ତ୍ତି ପାରିବେ ସେ ବିଷୟରେ ଆଲୋଚନା କରିବା ସହ ଆଧୁନିକ ଜ୍ଞାନକୌଶଳ ମାଧ୍ୟମରେ ନିର୍ମିତ ହୋଇଥିବା ଟ୍ରକ୍ଗୁଡ଼ିକୁ କିପରି ଚଳାଇବା ସହ ପରିଚାଳନା କରିବେ ସେ ବିଷୟରେ ଡ୍ରାଇଭରମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା।
ଆଜି 35ତମ ସେଫ୍ଟି ୱିକ୍ ପାଳନ ହେଉଛି ଯେ ଆମର ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଆସୋସିଏସନ୍ ତରଫରୁ ଏକ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେ ଆମେ କେମିତି ତାଳଚେରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା, କେମିତି ସମସ୍ତଙ୍କୁ ସଚେତନ କରିବା, ସେଇ ବାବଦ ନେଇକିନା ଆମର ଆଜିର ଏ କାର୍ଯ୍ୟକ୍ରମ। ଆଉ ଏଥିରେ ଆମକୁ ମୁଖ୍ୟ ସହଯୋଗ କରୁଛି ଟାଟା ଷ୍ଟିଲ୍ ଏବଂ ଏମ୍ସିଏଲ୍ର ଅଧିକାରୀ, ପ୍ରୋଜେକ୍ଟ ଅଫିସର, ଜିଏମ୍ ଏବଂ ତାଙ୍କର ସୁରକ୍ଷା ପରିଷଦ ଯେତେ ଅଛନ୍ତି, ସେମାନେ ମଧ୍ୟ ଆମକୁ ସହଯୋଗ କରିଛନ୍ତି, ଯାହାଦ୍ୱାରା କି ଆଜି ଆମର ଟ୍ରାନ୍ସପୋର୍ଟ ଆସୋସିଏସନର ସଭ୍ୟମାନେ ଏହି କାର୍ଯ୍ୟକ୍ରମ କରିବା ପାଇଁ ସକ୍ଷମ ହୋଇଛନ୍ତି। ତେଣୁ ଆମେ ଚାହୁଁ ଯେ ଡ୍ରାଇଭର ଏବଂ ତା ସାଙ୍ଗରେ ଲୋକଙ୍କର ସୁରକ୍ଷା ହେଉ, ସମସ୍ତେ ଶାନ୍ତିରେ କେମିତି ଜୀବନ ଅତିବାହିତ କରନ୍ତୁ, ସମସ୍ତଙ୍କର ଜୀବନ ବହୁମୂଲ୍ୟବାନ, ତାକୁ ରକ୍ଷା କରିବା ପାଇଁ ଏସବୁ ଆମର କାର୍ଯ୍ୟକ୍ରମ। ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତା ସହିତ କେନ୍ଦ୍ରୀୟ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ମଧ୍ୟ ଆମେ ଆମ ହାତକୁ ନେଇଛୁ ଯେ ପ୍ରତିବର୍ଷ ଏଭଳି କିଛି ଆମେ କାର୍ଯ୍ୟକ୍ରମ କରିବୁ, ଲୋକଙ୍କ ସହିତ ଡ୍ରାଇଭରମାନଙ୍କୁ ସଚେତନତା କରାଇବୁ ଯେ ଆପେ ବଞ୍ଚ ଏବଂ ଅନ୍ୟକୁ ବଞ୍ଚିବାକୁ ଦିଅ।
ସେଫ୍ଟିଟା ଆମର ସମସ୍ତ ଜନସାଧାରଣ ପାଇଁ। ଏଇଟା କୋଲ୍ ବେଲ୍ଟ ଏରିଆ ତାଳଚେର, ଜାଣିଛନ୍ତି ସବୁବେଳେ କୋଲ୍। ଆପଣମାନେ ଡେଲି ନ୍ୟୁଜ୍ ପଢୁଥିବେ, ଗୋଟେ ଗୋଟେ ଆକ୍ସିଡେଣ୍ଟ ହେଉଛି। କାହା ପାଇଁ ଆକ୍ସିଡେଣ୍ଟ ହେଉଛି? ଆମ ଡ୍ରାଇଭର ପାଇଁ, ଆମ ନିଜ ପାଇଁ। କାରଣ କିଏ ବାଁ ପଟେ ବସିଗଲାଣି, କିଏ ଡାହାଣ ପଟେ ବସିଗଲାଣି, ସେଫ୍ଟିର ରୁଲ୍ କେହି ମାନୁନାହାନ୍ତି। ଆମେ ଗୋଟେ ପ୍ରଚେଷ୍ଟା କରିଛୁ ଏଇ ଭିତରେ, ଏଇ ସେଫ୍ଟିର 35ତମ ନ୍ୟାସନାଲ ମନ୍ଥ ଯୋଉଟା ରୋଡ ସେଫ୍ଟି ପ୍ରୋଗ୍ରାମ ଚାଲିଛି, ଏଇଥିରେ ଆମେ ଗୋଟେ ସମସ୍ତଙ୍କୁ, ଆମ ଡ୍ରାଇଭର ଭାଇମାନଙ୍କୁ, ମାଲିକ ଭାଇମାନଙ୍କୁ, ଜନସାଧାରଣଙ୍କୁ, ସମସ୍ତଙ୍କୁ ଏକାଠି କରିକି ଗୋଟେ ଏକଜୁଟ କରିକି ଏମିତି ପ୍ରୋଗ୍ରାମ କଲେ ସମସ୍ତେ ଦେଖିପାରିବେ, ଡ୍ରାଇଭର ଦେଖିପାରିବେ, ମାଲିକ ଦେଖିପାରିବେ। ଆମ ମା ହିଙ୍ଗୁଳା ଟ୍ରାନ୍ସପୋର୍ଟ ଆସୋସିଏସନ ତରଫରୁ ଆମେ ଏଇଟା ଗୋଟେ ପ୍ରୋଗ୍ରାମ କରିଛୁ, ଯୋଉଟାକି ଭୁବନେଶ୍ୱରୀ ଏମସିଏଲ ଏରିଆ ଭିତରେ କରିଛୁ। ଏପଟେ ଭୁବନେଶ୍ୱରର ଯୋଉଟାକି ମାଇନ୍ସ ଏରିଆ ଲୋକ ବି ଆମ ସେଫ୍ଟି ଅଫିସର ଜାଣିପାରିବେ, ଆପଣ ଡ୍ରାଇଭର ମାନେ ଜାଣିପାରିବେ, ଟ୍ରକ୍ ମାଲିକ, କାରଣ ଟ୍ରକ୍ ମାଲିକ ତା ଗାଡ଼ି ଠିକ୍ କଲେ ତା ଡ୍ରାଇଭର ଠିକ୍ ସେ ଚଲେଇବ। ଏଇଟା ସମସ୍ତେ ସମସ୍ତଙ୍କୁ କୋଅର୍ଡିନେଟ ହେଇକି ଆମେ ଗୋଟେ କରିଛୁ। ଏଇଟା ଆମେ ଗୋଟେ ପ୍ରଚେଷ୍ଟା କରିଛୁ। ଆଗାମୀ ଦିନରେ ଏଇଭଳିଆ ଆଉ କିଛି କିଛି ପ୍ରୋଗ୍ରାମ କରିବୁ, ଯୋଉଟାକି ସଚେତନ କରିବୁ ସବୁ ଜନସାଧାରଣ, ଡ୍ରାଇଭର ସହିତ ଗାଡ଼ି ମାଲିକ, ଟ୍ରାନ୍ସପୋର୍ଟର, ଏମସିଏଲ ଅଧିକାରୀ ଆଉ ଜନସାଧାରଣ। ଏଇଟା ଆମର ଗୋଟେ ପ୍ରଚେଷ୍ଟା ଚାଲିବ।
ନୂତନ ଜ୍ଞାନକୌଶଳରେ ନିର୍ମିତ ଟ୍ରକ୍ଗୁଡ଼ିକରେ ସୁରକ୍ଷା ଭିତ୍ତିକ ସରଞ୍ଜାମ ବହୁଳ ମାତ୍ରାରେ ରହିଥିବାରୁ ସେଗୁଡ଼ିକ ଆଗାମୀ ଦିନରେ ଡ୍ରାଇଭରମାନଙ୍କୁ ସୁରକ୍ଷା ଯୋଗାଇବା ସହ ଦୁର୍ଘଟଣାର ହାର କମାଯାଇପାରିବ ବୋଲି ଟ୍ରକ୍ ଆସୋସିଏସନ ପକ୍ଷରୁ କୁହାଯାଇଛି। ଏହି କାର୍ଯ୍ୟକ୍ରମ ପାଇଁ ଡ୍ରାଇଭର ଭାଇମାନଙ୍କ ଦ୍ୱାରା ଗୋଟେ ଛୋଟ ନାଟକ ପ୍ରଦର୍ଶନୀ କରାଯାଇଥିଲା। ଟାଟା କମ୍ପାନୀ ପକ୍ଷରୁ ଅନେକ କର୍ମକର୍ତ୍ତା ମଧ୍ୟ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରାଇଥିଲେ। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।